ପୁଅର ରୋଗ ଭଲ କରିବାକୁ ବାପା ମା କେତେ ଚିକିତ୍ସା, କେତେ ଓଷା ଆଉ କେତେ ବ୍ରତ କରିବା କଥା ଆପଣ ଶୁଣିଥିବେ। ହେଲେ ଯୁବକ ଜଣକୁ ଦେଖିଲେ ଆପଣ ବି କହିବେ, ଦୁନିଆରେ କ'ଣ ଏମିତି ବି ବାପା ମା ଅଛନ୍ତି? ହଁ ଆଜ୍ଞା, ପୁଅକୁ ଫାଇଲେରିଆ ହେଲା ବୋଲି ଘରୁ ବାହାର କରିଦେଲେ ବାପା ମା। ଶେଷରେ ନିରାଶ ଏବଂ ଅସହାୟ ଅବସ୍ଥାରେ ବୁର୍ଲା ଭୀମସାରରେ ବୁଲୁଛି 18 ବର୍ଷର ପୁଅ। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବା ଯୁବକ ଜଣକ ସେଇ 18 ବର୍ଷୀୟ ପୁଅ ତ୍ରିଲୋଚନ ମାଝୀ। 5 ବର୍ଷ ତଳେ ତାକୁ ଫାଇଲେରିଆ ରୋଗ ହୋଇଥିଲା। ପରେ ଏହା ବୃଦ୍ଧି ହେବା ସହିତ ଗୁପ୍ତାଙ୍ଗକୁ ଅଧିକ ଭାବରେ ସଂକ୍ରମିତ ହୋଇଥିଲା। ବାପା ମା ପୁଅର ଚିକିତ୍ସା କ'ଣ କରାଇବେ, ପୁଅକୁ ଘୃଣା କରି ଘରୁ ବାହାର କରିଦେଲେ। ତେବେ ତ୍ରିଲୋଚନଙ୍କର ଘର କେଉଁଠି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ଏବେ ବୁର୍ଲା ଭୀମସାରରେ ତ୍ରିଲୋଚନକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ହେଲେ ତାଙ୍କ ପାଖରେ ନା ବାପା ମା ଅଛନ୍ତି ନା ସମ୍ପର୍କୀୟ। ଡାକ୍ତରଙ୍କର କହିବା ଅନୁସାରେ ପ୍ଲାଷ୍ଟିକ୍ ସର୍ଜରୀ କରାଯିବା ପରେ ତ୍ରିଲୋଚନଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରି ପାରିବ।
ଗୋବର କାଜି ସାର୍।
କାଁ ହେଇଥିଲା?
ବୋଲେ ସାର୍, ଥରେ ସାର୍ ଗାଁ ସାର୍ ମାଂସ ଖରାପ କରି ଖୁଇ କରି ସାର୍ ଖାଉଛେ ସାର୍।
କାଁ ବୋଇଲେ ଘରେ?
ନାଇଁ ସାର୍, ଘରେ ନାଇଁ ରହ ବୋଇଲେ ସାର୍। ଆଉ ମୁଇଁ ଯେତେବେଳେ ଟ୍ରିଟମେଣ୍ଟ କାଜି କଲା ସାର୍, ମତେ ଆମର ବଡ଼ଟା ପିଟଲା ସାର୍।
ବୁଆ ମା କାଁ ବୋଇଲେ?
ବୁଆ ମା କିଛି ନାଇଁ ବୋଲେ ସାର୍।
କାଁ ବୋଇଲେ ଘରେ? ନାଇଁ ରହ ବୋଇଲେ?
ନାଇଁ ରହ ବୋଇଲେ ସାର୍।